ଭାସିଲା ଭୁବନେଶ୍ୱର, ବୁଡ଼ିଲା ଗାଡ଼ି, ଠପ୍ ହୋଇଗଲା ଯାତାୟାତ। ରାଜଧାନୀରେ ପ୍ରବଳ ବର୍ଷା ଫଳରେ ବେହାଲ ହୋଇଛି ସ୍ଥିତି। ରାସ୍ତାରେ ଲହଡ଼ି ଭାଙ୍ଗିଛି ଆଣ୍ଠୁଏ ଉଚ୍ଚର ପାଣି। ଗଳିକନ୍ଦିରୁ ଜାତୀୟ ରାଜପଥ ଯାଏଁ ସବୁଠି ଖାଲି ପାଣି ଆଉ ପାଣି। ପ୍ରାୟ ଘଣ୍ଟାଏ ଧରି ପ୍ରବଳ ବର୍ଷା ଫଳରେ ସ୍ଥିତି ଏକଦମ ସଙ୍ଗୀନ ହୋଇଯାଇଥିଲା। ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଏପରିକି ଖୋଦ୍ ଜାତୀୟ ରାଜପଥ ମଧ୍ୟ ଜାମ୍ ହୋଇଯାଇଥିଲା। ଇସ୍କନ ଆଗରେ ଚିରାଚରିତ ଭାବେ ପାଣି ଜମିଥିଲା, ଫଳରେ ରାସ୍ତାରେ ବସ୍ ବୁଡ଼ି ଯାଇଥିଲା ଦେଖିବାକୁ ମିଳିଥିଲା। ରସୁଲଗଡ଼ର ଅବସ୍ଥା ବି ଅଣାୟତ୍ତ ରହିଛି ଏବଂ ବିଭିନ୍ନ ସ୍ଥାନରେ ଡ୍ରେନ୍ ଓ ରାସ୍ତା ଏକାକାର ହୋଇଯାଇଥିଲା। କେଉଁଠି ନର୍ଦ୍ଦମା ଓ କେଉଁଠି ରାସ୍ତା ଜାଣିବା ମୁସ୍କିଲ ହୋଇପଡ଼ିଥିଲା। ତଳି ଅଞ୍ଚଳରେ ପାଣି ଜମି ରହିବା ସହ କେତେକଙ୍କ ଘରେ ମଧ୍ୟ ପାଣି ପଶିଛି। ଆସନ୍ତା 4 ଦିନ ଯାଏଁ ଏଇଭଳି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି। ମୌସୁମୀ ବାୟୁ ସକ୍ରିୟ ରହିବା ସହ ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଉପକୂଳ, ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 28 ଓ 29 ତାରିଖରେ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏଥିପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
ରାଜଧାନୀରେ ବାଦଲ ଫଟା ବର୍ଷା, ଯୁଆଡ଼େ ଦେଖିବ ଖାଣ୍ଡି ପାଣି ହିଁ ପାଣି। ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ରହିଛି। ନିହାତି ଭାବରେ ଇଏ ଚିତ୍ର ଯାହା ବୟାନ କରୁଛି କିଭଳି ଭାବରେ ବର୍ଷାର ପରିମାଣ ରହିଛି। ପାଖାପାଖି 40 ମିନିଟ୍ ଧରି ଯେଉଁଭଳି ଭାବରେ ବର୍ଷା ହେଉଥିଲା, ବର୍ତ୍ତମାନ ନୟାପଲ୍ଲୀ ଏଇ ଅଞ୍ଚଳରେ ବର୍ତ୍ତମାନ ଲହଡ଼ି ମାରୁଛି, ଅଣ୍ଟେ ପାଣି ରହିଛି, ଅନେକ ବସ୍ ମଧ୍ୟ ଫସିକି ଅଛନ୍ତି। ତ ଆପଣ ଚିତ୍ର ଦେଖୁଛନ୍ତି, ଏ ବସ୍ଟି ପାଖାପାଖି 40 ମିନିଟ୍ ହେଇଗଲାଣି, ଏ ବସ୍ଟି ବର୍ତ୍ତମାନ ଫସିକି ରହିଛି। ଆମେ ଯିଏ ଡ୍ରାଇଭର ଅଛନ୍ତି ପ୍ରତିକ୍ରିୟା ନେବା। ଆଜ୍ଞା, ଗାଡ଼ି କେତେବେଳେ କୁଆଡ଼େ ଯାଉଥିଲା ଆଉ କ'ଣ କେମିତି ଅସୁବିଧାର ସମ୍ମୁଖୀନ ହେଲେ?
ଗାଡ଼ି ଆଜ୍ଞା ବର୍ଷା ହେଉଥିଲା, ଗାଡ଼ି ଯାଉଥିଲା, ଗାଡ଼ି ଭିଡ଼ି ହେଇକି ଯାଉଥିଲା, ପାଣି ବେଶୀ ବେଶୀ ନଥିଲା। ପାଣି ଯେତେବେଳେ ବେଶୀ ନଥିଲା, ଗାଡ଼ି ଚାଲିବା ଅବସ୍ଥାରେ ପାଣି ଅଚାନକ ପାଣି ଆସିକି ଗାଡ଼ି ତ ପଶିଯାଇଛି, ଆଉ ବାଟ ନାହିଁ କୁଆଡ଼ିକି। ବର୍ତ୍ତମାନ ଗାଡ଼ି ରହିଯିବା ପୋଜିସନରେ ରହିଗଲା, ଷ୍ଟାର୍ଟ ବନ୍ଦ ହେଇକି।
କ'ଣ ଗାଡ଼ି କେତେ ସମୟ ହେଲାଣି ଷ୍ଟାର୍ଟ ବନ୍ଦ ହେଇଛି?
ଆଜ୍ଞା, ଗାଡ଼ି ଘଣ୍ଟେ ହେଲା ରହିଲାଣି।
କ'ଣ ସବୁବେଳେ ଜାଣିଛନ୍ତି ଯେ ଇସ୍କନ ମନ୍ଦିର ସମ୍ମୁଖରେ ଏଇଟା ବର୍ଷା ହୁଏ, ତଥାପି ଆପଣ କେମିତି ଫସିଗଲେ?
ଆଜ୍ଞା, ବର୍ଷା ହୁଏ। ମୁଁ ବର୍ତ୍ତମାନ ଆମର ଷ୍ଟାଫ୍ ଥିଲେ, ବର୍ତ୍ତମାନ ସେମାନେ କିଛି ମୋତେ ଇନଫର୍ମେସନ୍ ଦେଇପାରିଲେନି।
ନିହାତି ଭାବରେ ଦେଖନ୍ତୁ, ଏ ଚିତ୍ର ଦେଖୁଛନ୍ତି, ମହିଳାମାନେ ଅଛନ୍ତି, ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏଠି ଫସିକି ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଯାଇଥାନ୍ତେ, ପାଣି ଭିତରେ ଫସିଗଲେ?
ପାରାଦୀପ ଯାଇଥିଲି। ପାରାଦୀପ।
ହଁ, କୋଉଠି ଯାଇଥାନ୍ତେ?
ପାରାଦୀପ।
କେତେ ସମୟ ହେଲାଣି ଗାଡ଼ି ଭିତରେ?
ଘଣ୍ଟାଟେ।
ଆପଣ ଗାଡ଼ି ବସିଥିଲେ, ପଛରୁ ଗୋଟେ ଗାଡ଼ି ଜୋର ଜବରଦସ୍ତି ଯିବା ପାଇଁ ଓଭରଟେକ୍ କରି ଯିବା ପାଇଁ ଚାହୁଁଥିଲା, ସେ ସମୟରେ ଗାଡ଼ି ଧକ୍କା ଦେଇଥିଲା।
ଆଜ୍ଞା, ସେ ତ ପାଣି ଫୁଲ୍ ହେବାରୁ ସେ ବିଚଳିତ ହେଇକି, ସେ ତାର ଗାଡ଼ି ବିଚଳିତ ହେଇକି ପଳେଇଲା ଆଉ ଧକ୍କା ଦେଇକି ଆଉ ପଛ ଗାଡ଼ି ଆଉ।
ମନରେ ଗୋଟେ ଭୟ ହେଲା?
ମନରେ ନିଶ୍ଚୟ ଭୟ ହେବ ନା, ଏତେ ପାଣି, ତାପରେ ଗୋଟେ ଗାଡ଼ି ଧକ୍କା ଦେଲା ପରେ ଅଟୋମେଟିକ୍ ଲୋକଙ୍କର ଭୟ ରହିବ ଆଉ।
ଏବେ ଗୋଟିଏ ଗାଡ଼ି ଫସିକି ଥିବାବେଳେ ପୁଣି ଥରେ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ଏବେ ସିଧାସଳଖ ଫସିଗଲାଣି। ଏ ଚିତ୍ର ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ବ୍ୟଥିତ କଲା ଭଳି ଚିତ୍ର ରହିଛି। ଗୋଟିଏ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଥିବା ବେଳେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ପୁଣି ଥରେ ଆଉ ଗୋଟେ ଗାଡ଼ି ଏଇଠି ଆସି ଫସି ସାରିଲାଣି। ଭାପୁର ଘଟି ପିରି ଦେଇ ଏବେ ସିଧାସଳଖ ଯାଇଥାନ୍ତା, କିନ୍ତୁ ଭୁବନେଶ୍ୱରରେ ପୁଣି ଥରେ ଇସ୍କନ ମନ୍ଦିର ସମ୍ମୁଖରେ ଇଏ ଫସିଛି। ଏ ଚିତ୍ର ହେଉଛି, ଏଥିରୁ ଜଣାପଡ଼ୁଛି ପାଣି ହେଇଛି। ଲୋକମାନେ ଯେହେତୁ ଆମେ ପାଖାପାଖି ଗୁଡ଼ାଏ ସମୟ ହେଲାଣି ଆମେ ନ୍ୟୁଜ୍ ଦେଖାଉଛନ୍ତି, କଭର କରୁଛନ୍ତି, ଲୋକମାନେ ମଧ୍ୟ ଯିଏ ଯୁଆଡ଼େ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଭିତରେ ଲୋକମାନେ ମଧ୍ୟ ପୁଣି ଆସିଛନ୍ତି, ପୁଣି ଥରେ ଏଇଠି ନୟାପଲ୍ଲୀରେ ଫସୁଛନ୍ତି। ଆପଣ ଦେଖୁଥିଲେ, ଇଏ ହେଉଛି ନୟାପଲ୍ଲୀର ଚିତ୍ର। ଯଦି ନୟାପଲ୍ଲୀରେ ଏଭଳି ଭାବରେ ପାଣି ରହିଛି, ତାହେଲେ ଭୁବନେଶ୍ୱର ଏକାଧିକ ଅଞ୍ଚଳରେ ଏଭଳି ଜଳବନ୍ଦୀ ଭଳି ସମସ୍ୟା ହୋଇଥାଇପାରେ। ଲୋକମାନେ ଅନେକ ମଧ୍ୟ ବର୍ତ୍ତମାନ ଏବେ ଯାହାକି ବିପଦ ଘେରରେ ଅଛନ୍ତି, ଏହା ସହିତ ଏଭଳି ପାଣି ଘେରରେ ମଧ୍ୟ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।